ନମସ୍କାର ଦର୍ଶକବନ୍ଧୁ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି 13 ଜୁଲାଇ ଶନିବାରର 20ଟି ବଡ଼ ଖବର। ଅଂଶୁଳାକାନ୍ତ ବିଶ୍ୱ ବ୍ୟାଙ୍କ ଏମ୍ଡି ନିଯୁକ୍ତ। ଭାରତୀୟ ଅର୍ଥନୀତିଜ୍ଞ ଅଂଶୁଳାକାନ୍ତ ବିଶ୍ୱ ବ୍ୟାଙ୍କର ପ୍ରଥମ ମହିଳା ପରିଚାଳନା ନିର୍ଦ୍ଦେଶକ ତଥା ଚିଫ୍ ଫାଇନାନ୍ସିଆଲ ଅଫିସର ଭାବେ ନିଯୁକ୍ତି ହୋଇଛନ୍ତି। ଏ ସମ୍ପର୍କରେ ଶୁକ୍ରବାର ଘୋଷଣା କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଏମ୍ଡି ତଥା ସିଏଫ୍ଓ ଭାବେ କାର୍ଯ୍ୟ କରୁଥିବା 60 ବର୍ଷୀୟା ଅଂଶୁଳାଙ୍କର ଅର୍ଥନୀତି ଓ ବ୍ୟାଙ୍କିଂ କ୍ଷେତ୍ରରେ ଦୀର୍ଘ 35 ବର୍ଷର ଅଭିଜ୍ଞତା ରହିଛି। ଭାରତର 5 କିଲୋମିଟର ଭିତରକୁ ପଶି ଆସିଲେ ଚୀନ ସେନା। ଚୀନର ପିପୁଲ୍ସ ଲିବରେସନ୍ ଆର୍ମି PLA ସୈନିକମାନେ ଭାରତୀୟ ସୀମାର 5 କିଲୋମିଟର ଭିତରକୁ ପ୍ରବେଶ କରି ଅନାୟାସରେ ଫେରିଯାଇଛନ୍ତି। ଏହି ଘଟଣା ଗତ 6 ତାରିଖରେ ଘଟିଥିଲେ ମଧ୍ୟ ବିଳମ୍ବରେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଲଦାଖ ସେକ୍ଟରର ଡେମଚୋକଠାରେ ତିବ୍ଦତୀୟମାନେ ଦଲାଇ ଲାମାଙ୍କ 84ତମ ଜନ୍ମଦିବସ ପାଳନ ଅବସରରେ ସେମାନଙ୍କ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ PLA ସୈନିକମାନେ ଏକ ଗାଡ଼ି ଏସ୍ୟୁଭିରେ ଭାରତୀୟ ସୀମା ଅତିକ୍ରମ କରି ଉତ୍ସବସ୍ଥଳରେ ପହଞ୍ଚିଥିଲେ ଏବଂ ଏହାର ପ୍ରତିବାଦ କରିଥିଲେ। ଭାରତୀୟ ସେନା ସେମାନଙ୍କୁ ତିବ୍ଦତୀୟଙ୍କ କାର୍ଯ୍ୟକ୍ରମରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଫେରିଯାଇଥିଲେ ବୋଲି ଶୁକ୍ରବାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିଦେଶୀ ମହିଳାଙ୍କୁ ଗୁଇନ୍ଦା ସୂଚନା ଦେଉଥିବା ସେନାର ଯବାନ ଗିରଫ। ବିଦେଶୀ ମହିଳାଙ୍କୁ ସେନାର ବିଭିନ୍ନ ତଥ୍ୟ ପ୍ରଦାନ କରୁଥିବା ଜଣେ ଯବାନଙ୍କୁ ପୁଲିସ ଗିରଫ କରିଛି। ଗିରଫ ହୋଇଥିବା ଯବାନ ରବୀନ୍ଦ୍ରଙ୍କ ଘର ହରିୟାଣାର ମହେନ୍ଦ୍ରଗଡ଼ ବସାଇ ଗ୍ରାମରେ। ରବୀନ୍ଦ୍ର ସେନାର କୁମାଓଁ ରେଜିମେଣ୍ଟରେ କାର୍ଯ୍ୟ କରୁଥିଲେ। ଗୁରୁବାରରେ ପୁଲିସ ତାଙ୍କୁ ନୈରନେଲ ରେଳ ଷ୍ଟେସନରୁ ଗିରଫ କରିଛି। ଅଦାଲତରେ ହାଜର କରିବା ପରେ ପୁଲିସ ତାଙ୍କୁ ରିମାଣ୍ଡରେ ନେଇଛି। ରବୀନ୍ଦ୍ର ଏବେ ଅବିବାହିତ ଅଛନ୍ତି। ତାଙ୍କର ବଡ଼ ଭାଇ ବି ସେନାରେ ଅଛନ୍ତି। ପୁଲିସ ତାଙ୍କ ପାଖରୁ 7ଟି ଜୀବନ୍ତ ଗୁଳି, 2ଟି ମୋବାଇଲ ଓ 3ଟି ସିମ୍ କାର୍ଡ ଜବତ କରିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ସହ ତାଙ୍କର ସମ୍ପର୍କ ଥିବା କଥା ପୁଲିସ ସନ୍ଦେହ କରୁଛି। ପୁଲିସ ଏବେ ସୁଦ୍ଧା ମହିଳାଙ୍କ ନାମକୁ ଗୋପନ ରଖିଛି। ଧୋନି ଆଉଟ୍ ହେବା ପରେ କାନ୍ଦି ପକାଇଥିଲେ କ୍ୟାମେରାମ୍ୟାନ୍। ଇଂଲଣ୍ଡର ମାଞ୍ଚେଷ୍ଟରରେ ମଙ୍ଗଳବାର ହୋଇଥିବା ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଭାରତ ପରାଜିତ ହୋଇଥିଲେ ମଧ୍ୟ ମହେନ୍ଦ୍ର ସିଂ ଧୋନି ଲଢ଼ୁଆ ଅର୍ଦ୍ଧଶତକ କରିଥିଲେ। ଭାରତକୁ ବିଜୟ ଦ୍ୱାର ଦେଶରେ ପହଞ୍ଚାଇ ଦେଇଥିଲେ ଧୋନି। ହେଲେ ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ହୋଇଯାଇଥିଲେ। ଶେଷ ବିଶ୍ୱକପ୍ ହୋଇଥିବାରୁ ସର୍ବଦା ଶାନ୍ତ ଓ ନିୟନ୍ତ୍ରଣରେ ରହୁଥିବା ଧୋନି ଭାବବିହ୍ୱଳ ହୋଇ ପଡ଼ିଆ ଛାଡ଼ିଥିଲେ। ଧୋନି କାନ୍ଦ କାନ୍ଦ ହୋଇ ପାଭିଲିୟନ ଫେରିଥିଲେ। ତାଙ୍କ ସହ 133 କୋଟି ଭାରତୀୟ ମଧ୍ୟ କାନ୍ଦି ଉଠିଥିଲେ। ଏହି ସମୟରେ ଆଉ ଏକ ଭାବବିହ୍ୱଳ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଧୋନି ଆଉଟ୍ ହେବା ମାତ୍ରେ ସେଠାରେ ଉପସ୍ଥିତ ଥିବା ଜଣେ କ୍ୟାମେରାମ୍ୟାନ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ସେ ନିଜକୁ ଆୟତ୍ତ କରିନପାରି କାନ୍ଦି ପକାଇଥିଲେ। ଅପହୃତ ଟିଆର୍ଏସ୍ ନେତାଙ୍କ ମୃତଦେହ ଛତିଶଗଡ଼ରୁ ଉଦ୍ଧାର। 3 ଦିନ ପୂର୍ବେ ତେଲେଙ୍ଗାନାରୁ ଅପହୃତ ଜଣେ ଟିଆର୍ଏସ୍ ନେତା ମୃତଦେହ ଶୁକ୍ରବାର ଛତିଶଗଡ଼ରୁ ଉଦ୍ଧାର ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ସୋମବାର ବିଳମ୍ବିତ ରାତିରେ 10ରୁ 15 ଜଣ ଅପରିଚିତ ବ୍ୟକ୍ତି ମାରଣାସ୍ତ୍ର ସହ ଆସି ଭଦ୍ରାଦ୍ରି କୋଠାଗୁଡ଼ାମ ଜିଲ୍ଲା ଅନ୍ତର୍ଗତ କୋଠୁର ଗ୍ରାମସ୍ଥିତ ଘରୁ ସ୍ଥାନୀୟ ଟିଆର୍ଏସ୍ ନେତା 45 ବର୍ଷୀୟ ଏନ୍ ଶ୍ରୀନିବାସ ରାଓଙ୍କୁ ବଳପୂର୍ବକ ନେଇଯାଇଥିଲେ। ଏ ସମ୍ପର୍କରେ ରାଓଙ୍କ ପତ୍ନୀ ଦୁର୍ଗା ପୋଲିସକୁ ଜଣାଇଥିଲେ। ଶୁକ୍ରବାର ଛତିଶଗଡ଼ ସୀମାନ୍ତ ଏରାମପାଡୁଠାରେ ତାଙ୍କର କ୍ଷତବିକ୍ଷତ ମୃତଦେହ ଠାବ କରାଯାଇଥିଲା। ଛତିଶଗଡ଼ ପୁଲିସ ତେଲେଙ୍ଗାନା ପ୍ରତିପକ୍ଷଙ୍କୁ ଏ ସମ୍ପର୍କରେ ସୂଚନା ଦେବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୋମାଂସ ସୁପ୍ ପିଇବାରୁ ଯୁବକଙ୍କୁ ଆକ୍ରମଣ ଓ ଛୁରାମାଡ଼। ନାଗାପଟ୍ଟିନମର ବୋରବୋଚେରି ଗ୍ରାମ ଜଣେ ବାସିନ୍ଦା ହେଉଛନ୍ତି ମହମ୍ମଦ ଫୌଜେନ। ସେ ଗତ ଜୁଲାଇ 9ରେ ଫେସବୁକରେ ଏକ ଫଟୋ ଅପଲୋଡ୍ କରିଥିଲା। ସେଥିରେ ସେ ଗୋମାଂସ ସୁପ୍ ପିଉଥିବା ଦେଖିବାକୁ ମିଳିଥିଲା। ଏହାପରେ ହିନ୍ଦୁ ମକ୍କମକାଚି ଗୋଷ୍ଠୀର କେତେଜଣ ସଦସ୍ୟ ଫୈଜନଙ୍କ ଘରକୁ ଯାଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଛୁରୀରେ ମଧ୍ୟ ଆକ୍ରମଣ କରିଥିଲେ। ଫୈଜନଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହି ଘଟଣାରେ ପୁଲିସ ଦିନେଶ କୁମାର, ଗଣେଶ କୁମାର, ମୋହନ କୁମାର ନାମକ ଯୁବକଙ୍କୁ ଗିରଫ କରିବା ସହିତ ହତ୍ୟା ଉଦ୍ୟମ ମାମଲାରେ ରୁଜୁ କରିଛି। ଜୟ ଶ୍ରୀରାମ ନ କହିବାରୁ ମାଦ୍ରାସା ଛାତ୍ରଙ୍କୁ ମାଡ଼, ଏକ ଗିରଫ। ଜୟ ଶ୍ରୀରାମ ସ୍ଲୋଗାନକୁ ନେଇ ପୁନର୍ବାର ବିବାଦ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶର ଉନାଓସ୍ଥିତ ଏକ ମାଦ୍ରାସାର ଛାତ୍ରମାନେ ଜୟ ଶ୍ରୀରାମ କହିବାକୁ ମନା କରିବାରୁ ସେମାନଙ୍କୁ କିଛି ଯୁବକ ନିସ୍ତୁକ ମାଡ଼ ମାରିବା ଅଭିଯୋଗ ହୋଇଛି। ସ୍ଥାନୀୟ ଜାମା ମସଜିଦରେ ଗୁରୁବାର ଏହି ଘଟଣା ଘଟିଛି। ମସଜିଦ ଇମାମଙ୍କ ଅଭିଯୋଗ ଅନୁଯାୟୀ, ଛାତ୍ରମାନେ ମାଦ୍ରାସା ନିକଟରେ ଖେଳୁଥିବା ବଜରଙ୍ଗ ଦଳର 4 ଜଣ କର୍ମୀ ଏହି ଆକ୍ରମଣ କରିଛନ୍ତି। ସେମାନେ ପ୍ରଥମେ ପିଲାଙ୍କ ସହ କ୍ରିକେଟକୁ ନେଇ ଯୁକ୍ତିତର୍କ କରିଥିଲେ। ପରେ ସେମାନଙ୍କୁ ଜୟ ଶ୍ରୀରାମ ଧ୍ୱନି ଦେବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ଆକ୍ରମଣକାରୀ 3 ଜଣଙ୍କୁ ମାଡ଼ ମାରିଥିବା ସହ ପୋଷାକପତ୍ର ଚିରି ଦେଇଥିଲେ ଓ ସାଇକେଲ ଭାଙ୍ଗି ଦେଇଥିଲେ। ମାଡ଼ ଖାଇଥିବା ସମସ୍ତ ଛାତ୍ର ନାବାଳକ ବୋଲି ଦର୍ଶାଇଛନ୍ତି। ଏହି ଘଟଣା ପରେ ପୁଲିସ ମାଦ୍ରାସାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। 3 ଜଣ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇଛି। ବଜରଙ୍ଗ ଦଳର ଫେସବୁକ୍ ଆକାଉଣ୍ଟରୁ ସେମାନେ ଏହାର ସଦସ୍ୟ ବୋଲି ପ୍ରମାଣ ମିଳିଛି। ପୁଲିସ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି।
ମାଓ ପ୍ରଭାବିତ ଅଞ୍ଚଳରେ ବସିବ 5ଟି ସୌର ଭିସାଟ୍। ରାଜ୍ୟର ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବା, ଇଣ୍ଟରନେଟ୍ ସେବା ସୁବିଧା ଯୋଗାଇବାର ଉଦ୍ଦେଶ୍ୟରେ ଅର୍ଥ ବିଭାଗ 50ଟି ସୌର ଭିସାଟ୍ ସ୍ଥାପନ କରିବ। ଏଥିପାଇଁ ଓଡ଼ିଶା ଜୀବିକା ମିଶନକୁ 2 କୋଟି ଟଙ୍କା ଦେବା ପାଇଁ 155ତମ ବ୍ୟାଙ୍କର୍ସ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ରିଜର୍ଭ ବ୍ୟାଙ୍କ, SLBC Odisha, NABARD, SBI ଏବଂ ୟୁକୋ ବ୍ୟାଙ୍କ ଅଂଶଗ୍ରହଣ କରିଥିଲେ। ଅସହାୟ ବୃଦ୍ଧାବୃଦ୍ଧଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ କେବେ? ଅସହାୟ ବୃଦ୍ଧବୃଦ୍ଧାଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ଭଳି ନାନା ପ୍ରକାର ଯୋଜନା ଭତ୍ତା ମିଳିବା ପାଇଁ କେତେଜଣ ସରକାରଙ୍କୁ ଯୋଜନା ପ୍ରଣୟନ କରାଯାଇଛି। ହେଲେ ତାହା ଲୋକପ୍ରତିନିଧିଙ୍କ ଆନ୍ତରିକତା ଅଭାବ ହେଉ କିମ୍ବା ପ୍ରଶାସନ ଅଣଦେଖା ହେଉ, ଅସହାୟ ବୃଦ୍ଧାବୃଦ୍ଧଙ୍କ ନିକଟରେ ପହଞ୍ଚି ପାରୁନାହିଁ ଉକ୍ତ ଯୋଜନା। ଏପରି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଗିରିଧାରୀ ପଣ୍ଡା, ବାବାଜୀ ମହାଲିକ 65 ଛୁଇଁ ସାରିଲେଣି ସତ, ତା ସହ ଏହି ଦୁଇ ଜଣ ବୃଦ୍ଧ ଭଲ ଭାବେ ଚାଲି ପାରୁନାହାନ୍ତି। ଭାତ ଗଣ୍ଡାକ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ 4-5 ମାସ ହେବ ଆବେଦନ କରିଥିଲେ ମଧ୍ୟ କାହାର ଯେପରି ଆନ୍ତରିକ ନଥିବା ଦୁଇ ଜଣ ଅସହାୟ ବୃଦ୍ଧ ପ୍ରକାଶ କରିଛନ୍ତି। ସେହିପରି କମଳିନୀ ପଲାଇ, କନକଲତା ସାହୁ, ହେମଲତା ମହାଲିକ, ବାୟାଣୀ ମହାଳିକ, ଗେହ୍ଲାରାଣୀ ପଲାଇ, ରଘୁନାଥ ସାହୁ, ବିଶମ୍ବର ପଲାଇ ପ୍ରମୁଖ ବୃଦ୍ଧବୃଦ୍ଧା ଦୀର୍ଘ 6 ମାସ ହେବ ଭତ୍ତା ପାଇବା ଆଶାରେ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାହିଁ ବସିଛନ୍ତି। ଏହି ବୃଦ୍ଧବୃଦ୍ଧା ଆବେଦନ କରିବା ପରେ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ସମ୍ପର୍କୀୟ ପ୍ରକାଶ କରିଛନ୍ତି। ପରଦାକୁ ଆସିଲା ହ୍ରିତିକଙ୍କ ସୁପର 30। ହ୍ରିତିକ ରୋଶନଙ୍କ ଅଭିନୀତ ଗଣିତଜ୍ଞ ଆନନ୍ଦ କୁମାରଙ୍କ ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ସୁପର 30 ଶୁକ୍ରବାର ଜୁଲାଇ 12ରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିବା ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଚଳଚ୍ଚିତ୍ର ଓ ହ୍ରିତିକଙ୍କ ଅଭିନୟ ବହୁତ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ପ୍ରାୟ 2.5 ବର୍ଷ ପରେ ହ୍ରିତିକ ସୁପର 30 ଜରିଆରେ ବଡ଼ ପରଦାକୁ ଫେରିଛନ୍ତି। ଚଳଚ୍ଚିତ୍ର ସମୀକ୍ଷକଙ୍କ ମତାନୁସାରେ ଚଳଚ୍ଚିତ୍ର ମୁକ୍ତିଲାଭର ପ୍ରଥମ ଦିନରେ 12ରୁ 14 କୋଟି ଟଙ୍କାର ବ୍ୟବସାୟ କରିପାରିଛି। ଚଳଚ୍ଚିତ୍ରର ବଜେଟ୍ ପ୍ରାୟ 85 କୋଟି ରହିଛି। ଏହାକୁ ସାରା ଦେଶର 3000ରୁ ଅଧିକ ପରଦାରେ ମୁକ୍ତିଲାଭ କରାଯାଇଛି। ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ, ନେତୃତ୍ୱ ନେବେ ରୋହିତ ଶର୍ମା। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାକୁ ଥିବା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ଓପନର ରୋହିତ ଶର୍ମା। ଆସନ୍ତା ଅଗଷ୍ଟରେ ଭାରତ ଏହି ସିରିଜ୍ ଖେଳିବାକୁ ଯିବ। ତେବେ ଓପନର ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବାର ସମ୍ଭାବନା ଥିବା ଜଣାପଡ଼ିଛି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇ ରୋହିତଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ନିମନ୍ତେ ଅଧିନାୟକ ଭାବେ ନିଯୁକ୍ତ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 3ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ଦିନିକିଆ ଓ ଟ୍ୱେଣ୍ଟି-20 ସିରିଜଠାରେ ରୋହିତ ଭାରତ ଦଳର ନେତୃତ୍ୱ ନେବା ଥିବାବେଳେ ଯଦି କୋହଲି ଟେଷ୍ଟ ଖେଳି ନପାରନ୍ତି, ତେବେ ଆଜିଙ୍କ୍ୟ ରାହାଣେ ଭାରତୀୟ ଦଳର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ଭାରତୀୟ ଦଳର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ନିମନ୍ତେ ଦଳରେ ସାମିଲ ନକରି ବିଶ୍ରାମ ଦେବାକୁ ମନୋନୟନକାରୀ ସ୍ଥିର କରିଛନ୍ତି। ବୁମରା ଓ କୋହଲି ଗତ 2 ବର୍ଷ ହେଲା ସବୁ ଫର୍ମାଟରେ କ୍ରମାଗତ ଭାବେ ମ୍ୟାଚ୍ ଖେଳି ଆସୁଥିବାରୁ ସେମାନଙ୍କୁ ବିଶ୍ରାମ ଦିଆଯିବା ନିହାତି ଆବଶ୍ୟକ ବୋଲି ବିସିସିଆଇ ପଦାଧିକାରୀ ଅନୁଭବ କରିଛନ୍ତି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟ୍ୱେଣ୍ଟି-20 ଓ ଦିନିକିଆ ସିରିଜରେ ୱିକେଟରକ୍ଷକ ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଦଳରେ ସାମିଲ କରାଯିବ କି ନାହିଁ, ସେ ନେଇ କିଛି ସ୍ଥିର ହୋଇନାହିଁ। ଧନ୍ୟବାଦ ଦର୍ଶକବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।